ପବିତ୍ର ଗହ୍ମାପୂର୍ଣ୍ଣିମା ଓ ବଡ଼ ଠାକୁର ବଳଭଦ୍ରଙ୍କ ଜନ୍ମ ଉତ୍ସବ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆନନ୍ଦ ଓ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ନଡ଼ିଆ ଖେଳଟି ଦେଖିବା ଓ ଖେଳିବା ପାଇଁ ଉପସ୍ଥିତ ହୋଇଥିଲେ ଅନେକ ଖେଳାଳି। ଏହି ନଡ଼ିଆ ଖେଳଟି ସାଧାରଣତଃ ଦୁଇ ପ୍ରତିଯୋଗୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଦୁଇ ପ୍ରତିଯୋଗୀ ଦୁଇଟି ନଡ଼ିଆ ନେଇ ପରସ୍ପର ସମ୍ମୁଖରେ ମାଡ଼ କରିଥାନ୍ତି। ଯେଉଁ ନଡ଼ିଆଟି ଫାଟିଥାଏ, ସେଇ ନଡ଼ିଆଟି ହାରିଯାଏ ଓ ଯେଉଁ ନଡ଼ିଆଟି ନ ଫାଟିଥାଏ, ସେଇ ନଡ଼ିଆ ଜିତିଥାଏ। ଫାଟିଥିବା ନଡ଼ିଆକୁ ଫଟେଇଥିବା ମାଲିକ ନେଇଯାଏ। ଅନାଦି କାଳରୁ ଏହି ପରମ୍ପରା ଚାଲିଆସିଛି। ଏହି ପରମ୍ପରାକୁ ନେଇ ଆଜି ବି ଉଜ୍ଜୀବିତ ରହିଛି ଆମର କଳା ଓ ସଂସ୍କୃତି ଏବଂ ଭାଇଚାରାର ସମ୍ପର୍କ। ଅନନ୍ୟ ଏହି ଖେଳ ଓ ଅନନ୍ୟ ଏହି ପରମ୍ପରା। ପ୍ରତିବର୍ଷ ଭଳି ଯୁବକମାନେ 6 ମାସ ପୂର୍ବରୁ ନଡ଼ିଆ ସଂଗ୍ରହ କରିଥାନ୍ତି। ସାକ୍ଷୀଗୋପାଳ ନଡ଼ିଆ ଲଢ଼େଇ ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ନଡ଼ିଆ ଖେଳ ପାଇଁ ଖେଳାଳିମାନେ ନଡ଼ିଆ ଗୁଡ଼ିକ 30 ଟଙ୍କାରୁ ଆରମ୍ଭ କରି 5 ଟଙ୍କାରୁ ଉର୍ଦ୍ଧ୍ୱ ଦରରେ କ୍ରୟ କରି ଖେଳରେ ଅଂଶଗ୍ରହଣ କରି ଆନନ୍ଦ ଉପଭୋଗ କରିଥାନ୍ତି। ସାକ୍ଷୀଗୋପାଳରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.